ଶାରଦୀୟ ଦଶହରା ଅବସରରେ କେନ୍ଦୁଝର ଜିଲ୍ଲା ମୁଣ୍ଡା ସମ୍ପ୍ରଦାୟର ଆଦିବାସୀମାନେ ପାଳନ କରିଛନ୍ତି ଦାସିଆ ପର୍ବ। ବିଶ୍ୱାସ ଓ ପରମ୍ପରାର ପ୍ରତୀକ ଦାସିଆ ପର୍ବକୁ ଏହି ଆଦିବାସୀମାନେ ମହା ଆଡମ୍ବର ସହ ପାଳନ କରିଛନ୍ତି। ଏହି ପର୍ବ ପାଳନ କରିବା ଦ୍ୱାରା ଗାଁକୁ କୌଣସି ବିପଦ ପଡ଼ୁନଥିବା ସହ ପରିବାର ଲୋକଙ୍କୁ କୌଣସି ରୋଗ ଛୁଇଁପାରେ ନାହିଁ ବୋଲି ବିଶ୍ୱାସ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିଆ ଗାଁର ମୁଣ୍ଡା ବସ୍ତି ବିଜୟା ଦଶମୀରେ ଗ୍ରାମଦେବତୀ ତଥା ମା ବନଦୁର୍ଗାଙ୍କ ନିକଟରେ ପାରମ୍ପରିକ ଦାସିଆ ପର୍ବ ପାଳନ କରିଛନ୍ତି ଏହି ବସ୍ତି ବାସିନ୍ଦା। ନବରାତ୍ରର ପ୍ରଥମ ଦିନରୁ ଆଦିବାସୀମାନେ ପାରମ୍ପରିକ ପୋଷାକ ପରିଧାନ କରି ଦାସିଆ ଗୀତର ତାଳେ ତାଳେ ନାଚି ନାଚି ମାଗଣ ସଂଗ୍ରହ କରିଥାନ୍ତି। ବିଜୟା ଦଶମୀ ଦିନ ପ୍ରତ୍ୟୁଷରୁ ଗାଧୁଆ ପାଧୁଆ ସାରି ଗାଁର ପୂଜକ ମାଟି ପୂଜନ କରିଥାନ୍ତି। ପରେ ବିଧି ଅନୁଯାୟୀ ପୂଜା କରିବା ସହ ମାଟିରେ ଚଉରା ସ୍ଥାପନ କରି ତୁଳସୀ ଗଛକୁ ରୋପଣ କରିଥାନ୍ତି। ଏହାପରେ ଗ୍ରାମଦେବତୀଙ୍କ ଆବାହନ କରି କୁକୁଡ଼ା ବଳି ପକାଇଥାନ୍ତି ଏମାନେ।
ପୂର୍ବପୁରୁଷରୁ ଯାଇକିନା ଚାଲି ଆସିଛି। ଆମେ ଯାଇକିନା ଦଶହରା 10 ଦିନ ଥିବ ଆଗରୁ ଯାଇକିନା ମାଞ୍ଜଣ କରିକିନା ଏଇ ଦଶହରା ଦିନ ଭୋଗ ରାଗ କରିକିନା ପୂଜା ପାଠ କରୁ। ଆଉ କୁକୁଡ଼ା ବଳି ଦେଇକିନା ତାକୁ ଯାଇକି ମା ଭଉଣୀକୁ ଭଲ ଖୁସି କରିକିନା ଆନନ୍ଦରେ ଯାଇକିନା ନାଚ ଗୀତ କରିକିନା ଦିନଟା କାଟୁ। ଆଉ
ସେ ପର୍ବ ଆମର 10 ଦିନ ବୁଲିକି 10 ଦିନ ମାଗିକି ଏଇ ଆଦିବାସୀ ଆମର ଯେତିକି ଅଛନ୍ତି ମୁଣ୍ଡା ସମସ୍ତେ ଏକାଠି ହୁଅନ୍ତି। ତାପରେ ଯେତିକି ମାଗଣ ହେଇଥାଏ ସମସ୍ତେ ହାଣ୍ଡିଆ ଆଉ ଖାଇବା ପିଇବା ଟିକେ କିଛି କିଛି କରୁ। ଆଉ
ପୂଜା ପରି ଉତ୍ସବ ପାଳନ କରନ୍ତି ଗ୍ରାମବାସୀ। ପାରମ୍ପରିକ ପୋଷାକରେ ଦାସିଆ ନାଚ ଗୀତରେ ମସଗୁଲ ଆବାଳ ବୃଦ୍ଧ ବନିତା। ତେବେ ପୂର୍ବପୁରୁଷର ପରମ୍ପରାକୁ ବଞ୍ଚାଇ ରଖିବା ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ଏହାଦ୍ୱାରା ଗ୍ରାମବାସୀଙ୍କ ସମସ୍ତ ରୋଗବ୍ୟାଧି ଦୂର ହେଉଥିବା ବିଶ୍ୱାସ ରହିଛି। ଏହା ସହ ପର୍ବ ପାଳନ କରିବା ଦ୍ୱାରା ସମସ୍ତ ବିପଦ ଦୂରରେ ରହିବା ସହ ଭଲ ଚାଷ ହୋଇଥାଏ ବୋଲି କହିଛନ୍ତି ଗ୍ରାମବାସୀ।
ଦୁର୍ଗା ପୂଜା ଦଶହରା ଥାଏ, ସେଦିନ ସକାଳୁ ଭୋଜି କରିକି ସମସ୍ତଙ୍କୁ ଗାଁ ସେ ସମସ୍ତେ ଖାଆନ୍ତି ଦିଅନ୍ତି। ଆଉ ଏଇଟା ହେଉଛି ବିଶ୍ୱାସ ଅଛି ଆମର, ହେଉଛି ଆଗରୁ ପୂର୍ବପୁରୁଷମାନଙ୍କଠୁ ଆଗରୁ କରାହେଉଛି। ବିଶ୍ୱାସ ଅଛି ଆମର ଅଞ୍ଚଳର ମଙ୍ଗଳ ହେବ ଆଉ ଆମ ପରିବାରର ମଙ୍ଗଳ ହେବ ବୋଲି ବିଶ୍ୱାସ କରିକି ଏମିତି ପୂଜା କରାଯାଏ। ଆଉ
ଗଲେ ଆମ ଗାଁର ଟିକେ କାହାର କିଛି ଅସୁବିଧା, ଦେହ ଖରାପ କିଛି ହୁଏନି ବୋଲି ଆମର ବିଶ୍ୱାସ ଅଛି। ଆଗରୁ ଆମ ପିତୃପୁରୁଷମାନେ ପାଳି ଆସୁଥିଲେ ଆଉ ପାଳୁଥିଲୁ ବୋଲି ଆମେ ପାଳୁଛନ୍ତି ବୋଲି ପାଳୁଛୁ। ଆଉ
କେନ୍ଦୁଝର ତଥା ରାଜ୍ୟର ବହୁ ସ୍ଥାନରେ ଏହି ପାରମ୍ପରିକ ଦାସିଆ ପର୍ବ ବିଲୁପ୍ତ ହେବାକୁ ଯାଉଥିବା ବେଳେ ଉପରଡିଆ ମୁଣ୍ଡାବସ୍ତିରେ ପ୍ରତ୍ୟେକ ବର୍ଷ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.